ବାବୁରାମ ଚୌଧୁରୀ, ବିଦ୍ୟୁତ ଉପଭୋକ୍ତା ସଂଘ ଜଗତସିଂହପୁର ଜିଲ୍ଲାର ଆବାହକ। ଯେତେବେଳେ ଟାଟାକୁ ବଣ୍ଟନ ଦାୟିତ୍ୱ, ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦିଆଗଲା, ଲୋକ ଆଶା କରିଥିଲେ ଗୋଟେ କିଛି ଭିତ୍ତିଭୂମିର ପରିବର୍ତ୍ତନ ହେବ ଏବଂ ସୁଲଭ ମୂଲ୍ୟରେ ସେ ଯୋଗାଇ ଦେବ ଏବଂ ନିର୍ବାଚନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯିବ, ଯେଉଁଟା ଡୋମେଷ୍ଟିକ୍ ବିଲ୍। କିନ୍ତୁ ତା ତ ହେଲା ନାହିଁ। ଅପରପକ୍ଷରେ ବର୍ତ୍ତମାନ ଟାଟା କମ୍ପାନୀର ଯେଉଁ ସରକାରଙ୍କର ଡବଲ ଇଞ୍ଜିନ୍ କୁହାହେଉଛି, କେନ୍ଦ୍ର ହଉ ରାଜ୍ୟ ହଉ, ତାଙ୍କର ଯେଉଁ କମ୍ପାନୀ ପ୍ରୀତି, ଏଇଟା ଏଇଭଳି ଭାବରେ ଲୁଟ୍ କରୁଛି ବର୍ତ୍ତମାନ ତା ଆଧାର କରିକି ଟାଟା କମ୍ପାନୀ ନାହିଁ ନଥିବା। ଟାଟା ମିଟର ବସେଇକିରି, ସ୍ମାର୍ଟ ମିଟର ବସେଇ ତା କତିରେ ରିମୋଟଟା ତା କତିରେ ରହିବ, କେତେବେଳେ କେଉଁ ରେଟ୍ ନେବ ତାର କିଛି ଠିକଣା ନାହିଁ। କିନ୍ତୁ ସରକାର ତାକୁ ସାହାଯ୍ୟ କରି ସବୁବେଳେ ହେଉଛନ୍ତି। ଏବଂ ବର୍ତ୍ତମାନ ସ୍ମାର୍ଟ ମିଟର ବାବଦରେ ଯେହେତୁ ଲୋକ ପ୍ରତିବାଦ କଲେ, ସେ ବର୍ତ୍ତମାନ ସେଥିପାଇଁ ସରକାର ବର୍ତ୍ତମାନ 8027 କୋଟି ଟଙ୍କା ସେ ବାବଦରେ ସେ ଟାଟାକୁ ଦେଉଛି। ଜନସାଧାରଣଙ୍କର ମନି ବା ଅର୍ଥ କିଭଳି ଭାବରେ ହରିଲୁଟ ହେଉଛି ଏବଂ ଟାଟାକୁ କିଭଳି ଭାବରେ ଏ ଯେଉଁ ଦିଆହେଉଛି, ସୁଯୋଗ ଦିଆହେଉଛି, ଏଇଟା କେବଳ ପଇସା ପାଇଁ, ଅର୍ଥ ପାଇଁ, ଏସବୁ ଅନର୍ଥର କାରଣ। ତେଣୁ ଲୋକମାନେ ଯେଉଁ ଆମେ ଅନ୍ତତଃ ଏତିକି ଚାହିଁବୁ, ତୁମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ପାଳନ କର, 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କର ବିଜୁଳି ବିଦ୍ୟୁତ ଦେୟ। ଆଜି ଆମେ ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଏଡିଏମ୍ ମହୋଦୟଙ୍କୁ ଦେଲୁ। ଏଡିଏମ୍ ନାହାନ୍ତି, ତେଣୁ ତାଙ୍କର ଯିଏ ଅଛନ୍ତି ପ୍ରତିନିଧି ଆମେ ଦେଲୁ ଏବଂ ମୁଖ୍ୟମନ୍ତ୍ରୀକି ଆମେ ସେ ଅନୁସାରେ ଦାବି କରିଛୁ ଯେ ଟାଟାକୁ କିଭଳି, ଟାଟା ନ ହଟିଲେ ଦେଶ ବଞ୍ଚିବନି, ଓଡ଼ିଶା ବଞ୍ଚିବନି। ଟାଟା ହଟାଅ, ଦେଶ ବଞ୍ଚାଅ।
ମୁଁ ଧ୍ରୁବଚରଣ ମହାପାତ୍ର, ପରିବେଶବିତ୍, ପାରାଦୀପ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି। ଆଜି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ଟାଟା ପାୱାର ଯେଉଁଭଳି ଭାବରେ ସ୍ମାର୍ଟ ମିଟର ବସାଉଛି, ସେଥିରେ ଲୋକଙ୍କୁ ସେ କୁଟା ପକାଇ ଶୋଷୁଛି। ଟାଟା ଶେଷ ପରେ ଟାଟା ବିଦ୍ୟୁତ ବଣ୍ଟନର ଦାୟିତ୍ୱ ନେଲା ପରେ ସେ କେତେ ଥର ଭଡ଼ା ବଢ଼େଇଲାଣି ଏବଂ ବର୍ତ୍ତମାନ ଇନଷ୍ଟାଲେସନ୍ ପାଇଁ ସେ 40 ଟଙ୍କା ନେଉଛି ପ୍ରତି ମାସରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନା, ଇନଷ୍ଟାଲେସନ୍ ଦାୟିତ୍ୱ ସରକାର ନେବେ, କିନ୍ତୁ ଟାଟା ମଧ୍ୟ ନେଇ ଚାଲିଛି। ତାପରେ ଆଉ ଗୋଟିଏ କଥା ହେଉଛି, ସେ ଯେଉଁଭଳି ଭାବରେ ଆମର ଓଡ଼ିଶାରୁ ତାପଜ ବିଦ୍ୟୁତ, ଜଳଜ ବିଦ୍ୟୁତ ଉତ୍ପାଦନ ହେଉଛି, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ଯେଉଁମାନେ ଆମଠାରୁ କିଣିକି ନେଉଛନ୍ତି, ସେମାନେ କମ୍ ଦାମରେ ଦେଉଛନ୍ତି ଏବଂ 200 ୟୁନିଟ୍ ଫ୍ରି ଦେଉଛନ୍ତି। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର କହିଲେ ଆମେ 300 ୟୁନିଟ୍ ମାଗଣା ଦେବୁ, ମାଗଣା ତ ନଦେଲେ ନାହିଁ, ଟାଟାକୁ ବର୍ତ୍ତମାନ ଏଭଳି ଭାବରେ ଇଏ କରିଛନ୍ତି, ସେ ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟର ଲୋକଙ୍କୁ ସେ କୁଟା ପକାଇ ଶୋଷୁଛି। ଇଏ ନେଇ ସବୁ ସାରା ଓଡ଼ିଶାରେ ଏବେ ସେ ପ୍ରତିବାଦର ସ୍ୱର ଉଠିଲାଣି। ଆନ୍ଧ୍ରପ୍ରଦେଶ 200 ୟୁନିଟ୍ ମାଗଣା ବିଦ୍ୟୁତ ଦେଉଛି ଲୋକଙ୍କୁ, କୃଷି ପାଇଁ ମାଗଣା। ତାମିଲନାଡ଼ୁ 100 ୟୁନିଟ୍ ଦେଉଛି, 7224 କୋଟି ଟଙ୍କା ସବସିଡ଼ି ଦେଉଛି। ଏ କର୍ଣ୍ଣାଟକ 200 ୟୁନିଟ୍ ମାଗଣା ଦେଉଛି, କୃଷି ପାଇଁ ମାଗଣା। ତେଲେଙ୍ଗାନା 200 ୟୁନିଟ୍ ଦେଉଛି। ମହାରାଷ୍ଟ୍ର ମଧ୍ୟ ସେ ରିହାତି ଦେଉଛି ଚାଷୀମାନଙ୍କ ପାଇଁ, ପ୍ଲସ୍ 200 ୟୁନିଟ୍ ମାଗଣା ଦେଉଛି। ଦିଲ୍ଲୀ 200 ୟୁନିଟ୍ ମାଗଣା ଦେଉଛି। ହିମାଚଳ ପ୍ରଦେଶ 125 ୟୁନିଟ୍ ଦେଉଛି। ଝାଡ଼ଖଣ୍ଡ 200 ୟୁନିଟ୍ ମାଗଣା ଦେଉଛି ଲୋକଙ୍କୁ। ପଞ୍ଜାବ 300 ୟୁନିଟ୍ ମାଗଣା ଦେଉଛି ଏବଂ 7780 କୋଟି ଟଙ୍କା ସବସିଡ଼ି ଆକାରରେ ଦେଉଛି। କୃଷି ପାଇଁ ମାଗଣା ବିଜୁଳି ପାଇଁ 9330 କୋଟି ଟଙ୍କା ସବସିଡ଼ି ଦେଉଛି। ତେଣୁ ଇଏ ସବୁ ଦେଉଥିଲା ବେଳେ ଓଡ଼ିଶା ସରକାର ଯେଉଁଠି ଆମର ବଳକା ବିଦ୍ୟୁତରେ ବଳକା ରାଜ୍ୟ, ସେଠି ସେ ମାନେ ଲୋକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ ଆରମ୍ଭ କରିଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମହଙ୍ଗା ପଡ଼ିବ। ତେଣୁ ସରକାର ମହୋଦୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ, ଟାଟା ପାୱାରକୁ ହଟାଅ ଏବଂ ସ୍ମାର୍ଟ ମିଟର ହଟାଅ, ଓଡ଼ିଶା ବଞ୍ଚାଅ।